ଗତ ବିଳମ୍ବିତ ରାତିରେ ଜଣେ ବିଧବା ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା କରିଛି ଦୁର୍ବୃତ୍ତ। ଏପରିକି ମହିଳାଙ୍କ ମୁଣ୍ଡକୁ ପଥରରେ ଛେଚି ଛେଚି ମାରିଦେବା ପରେ ତାଙ୍କ ଘର ସାମ୍ନାରେ ଫିଙ୍ଗି ଦେଇ ପଳାଇଛନ୍ତି ଦୁର୍ବୃତ୍ତ। ଏପରି ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଗୁଡ଼ିସାହି ଫାଣ୍ଡି ଅନ୍ତର୍ଗତ ବାରାସିଂହା ଗ୍ରାମରେ। ଆଉ ମୃତ ମହିଳା ଜଣକ ହେଉଛନ୍ତି ଉର୍ମିଳା ବିଶ୍ୱାଳ।
କିଛି ସେଟା ଜାଣିନଥିଲି। ତାପରେ ମୋତେ ସେ ଜେଜେଙ୍କ ଝିଅ ଜଣେ ବର୍ଷା ହେବ, ସେ ମୋତେ ଫୋନ୍ କରି କହିଲେ, ଏମିତି ଏମିତି ଭାଇ ଘଟଣା ହେଇଛି, ଆଉ ତୁମେ ଜଲ୍ଦି ଆସ, ଆଉ ତୋ ମାମାକୁ ପଥର ଛେଚିକି ମାରିଦେଇଛି। ତାପରେ ମୁଁ ଫୋନ୍ କରିକି ମୋ ମାଉସୀଙ୍କ ପୁଅ ଯିଏ ଅଜୟ ପାଣି ଚଣ୍ଡୀରେ ରହୁଛନ୍ତି, ତାଙ୍କୁ ଫୋନ୍ କରି କହିଲି। ମୁଁ ତ ଆସିବାକୁ 45 ମିନିଟ୍ ଲାଗିବ ନା। ତାଙ୍କୁ ମୁଁ ଫୋନ୍ କରି କହିଲି, ସେ ଜଲ୍ଦି ଆସିବେ ଏଠୁ ଚଣ୍ଡୀର ପାଖେ ଦେଖିକି କ'ଣ କ'ଣ ପଥର ମାଡ଼ ଫାଡ଼ ହେଇଛି କ'ଣ, ଯାଇକି ମେଡ଼ିକାଲ ନେବା ନା ଫୋନ୍ କରି। ତାପରେ ପଛରେ ଆଉଥରେ ସେ ମୋତେ ଫୋନ୍ କଲେ, ନାଇଁ ମାମା ସ୍ପଟ୍ ଡେଡ଼୍ ହେଇଯାଇଛନ୍ତି, ବାଡ଼େଇକି ମାରିଦେଇଛି।
କ'ଣ ପାଇଁ ଲାଗୁଛି, କ'ଣ ହେଇଥିଲା କିଛି ଆଗରୁ?
ଲାଗୁଛି ଯେଉଁ ସବୁ ଜାଗା ବାଡ଼ି ସେ ପାଇଁ। ତାପରେ ଆମର ଯେଉଁ ବାପା ନଥିବାକୁ ଜାଗା କିଣି ଘର କରିକି ବାହାସାହା ହେଇକି ମାମା ସବୁ ବାହାସାହା ଜେଜେମା ସେ ସବୁ ଲାଗୁଥିଲେ ବୋଧେ କାହାର, ସେଥିପାଇଁ ଏମିତି ଲାଗୁଛି, ମୋତେ ଡାଉଟ୍ ଲାଗୁଛି।
କାହା ଉପରେ ଆପଣଙ୍କର ରାଗ ଥିଲା? କିଏ ରାଗ ରଖିଥିଲା?
ରାଗ ତ ସେମିତି ମୁଁ ପର୍ଟିକୁଲାର ଜାଣିନି, କିନ୍ତୁ ଖଞ୍ଜା ଲୋକ ଯେଉଁ ମାନେ ଦାଦା ଇଏ ସବୁ ଏମାନେ ସବୁ ଥିଲେ।
ଆଗରୁ ଝଗଡ଼ା ଆଗରୁ ଝଗଡ଼ା ହେଇଥିଲା କିଛି?
ଗୋଟେ ଜାଗା ବାଡ଼ି ପାଇଁ ହେଇଛି ଝଗଡ଼ା। ଏଠି ବାରଙ୍ଗ ଥାନାରେ ବି ଯାଇକି କମ୍ପ୍ଲେନ୍ ଦିଆଯାଇଥିଲା, ସେଠି କମ୍ପ୍ରମାଇଜ୍ କରାଯାଇଥିଲା ସବୁ।
ଘରେ କିଏ କିଏ ଥିଲେ କାଲି?
ଘରେ ରାତିରେ ତ ମୋ ଜେଜେ ଥିଲେ, ଅନ୍ଧ ଜେଜେ କାଲ, ତାଙ୍କୁ ସେ ତ କେହି ଜାଣିପାରିବେନି, ଆଉ ମାମା ଆଉ ମିସେସ୍। ତ ଯେହେତୁ ମୋର ଏବେ ପୁଅଟା ଏଇ ଛୋଟିଆ ପୁଅଟା, ମାସେ 15 ଦିନ ଖଣ୍ଡେ ହେବ। ଏଠି ଜେଜେଙ୍କ କାମ କଲାବେଳକୁ ଲେଟ୍ ହେଉଛି ବୋଲି ମୁଁ ତାଙ୍କୁ ଶ୍ୱଶୁର ଘରକୁ ପଠେଇଥିଲି ଭଗିପୁର। ସେଠି ସିଏ ଥିଲେ, ମାମା ଏକୁଟିଆ ଘରେ ଥିଲେ। ମୁଁ B+C କରୁଥିଲି ଡ୍ୟୁଟି, ମାନେ 1ଟାରୁ ଯାଇଥିଲି, ରାତି ଆଜି ସକାଳ 7ଟା ବେଳେ ଆସି ପହଞ୍ଚିବା କଥା ଏଠି। ଆଉ 6ଟାରେ ମୋର ଡ୍ୟୁଟି ସରିଲେ ମୋତେ ଲାଗୁଛି 45 ମିନିଟ୍ ନା 8ଟାରୁ ଏଠିକି ଆସିବାକୁ। ଆସିକି 6ଟା ବେଳେ ମୋତେ ଫୋନ୍ କଲେ, ମୁଁ ଜାଣିଲି, ତାପରେ ଆସିଲି ଆଉ।
ଆପଣ କ'ଣ ଦାବି କରିବେ, କ'ଣ ଚାହୁଁଛନ୍ତି?
ଦାବି ମୁଁ କରୁଛି, ଯିଏ କରିଛି ତାକୁ ମୋତେ ନ୍ୟାୟ ଦରକାର। ଆଉ କିଏ ମାରିଛି, କ'ଣ ପାଇଁ ମାରିଛି, ସବୁ ଜିନିଷ ଜାଣିବା ପାଇଁ ମୁଁ ଇଏ କରୁଛି।
ତେବେ ଗତକାଲି ରାତିରେ ତାଙ୍କ ପୁଅ ପାର୍ଥସାରଥୀ ବିଶ୍ୱାଳ ଡ୍ୟୁଟିକୁ ଯିବା ପରେ ଘରେ ତାଙ୍କର ଅନ୍ଧୁଣୀ ଜେଜେ ସହିତ ମା ଉର୍ମିଳା ରହିଥିଲେ। ଏହାର ସୁଯୋଗ ନେଇ ଉର୍ମିଳାଙ୍କୁ ଦୁର୍ବୃତ୍ତମାନେ ମାରି ଘର ସାମ୍ନାରେ ଫିଙ୍ଗି ଦେଇ ପଳାଇଥିଲେ। ତେବେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ବାରଙ୍ଗ ଥାନା ଆଇଆଇସି ଓ ଗୁଡ଼ିସାହି ଫାଣ୍ଡି ଅଧିକାରୀ ପହଞ୍ଚି ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି।
ଦେଖନ୍ତୁ, ଆମେ ପ୍ରଥମ ତ ପ୍ରାୟ ସକାଳ 6ଟା 15 7ଟା ଭିତରେ ଘଟଣା ସମ୍ପର୍କରେ ଖବର ପାଇଲୁ। ଲିଖିତ ଆକାରରେ ମଧ୍ୟ ରିପୋର୍ଟଟି ପାଇଛୁ।
ମୋବାଇଲ ପଡ଼ୁଛି ମୋବାଇଲ।
ରିପୋର୍ଟ ପାଇଲା ପରେ ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର IUCW ଯେଉଁ ୟୁନିଟ୍ ଅଛି, ସ୍ପେଶାଲ ରାଜ୍ୟ ସରକାର ଯେଉଁ ମହିଳାଙ୍କ ଇନଭେଷ୍ଟିଗେସନ୍ ପାଇଁ ଯେଉଁ ୟୁନିଟ୍ କରିଛନ୍ତି, Investigation Unit for Crime Against Women, ସେଠିକାର ଇନ୍ସପେକ୍ଟରଙ୍କୁ ତଦନ୍ତ ଭାର ଦିଆଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି, ସନ୍ଧାନୀ କୁକୁର ଟିମ୍ ଯେଉଁଟା ଡଗ୍ ସ୍କ୍ୱାଡ୍, ତାଙ୍କୁ ମଧ୍ୟ ଡକା ହେଇଛି। ଆମେ ମଧ୍ୟ ଅଛୁ। ଜଣେ ଆଡ଼ିସନାଲ୍ ଡିସିପି ର୍ୟାଙ୍କର ଅଫିସର ମଧ୍ୟ ୟାକୁ ସୁପରଭାଇଜ୍ କରିବେ, ସେଥିପାଇଁ ମଧ୍ୟ ସେ ବି ଅନ୍ the we ଅଛନ୍ତି। ଆସିଲା ପରେ ଆସିଲା ତଦନ୍ତ ଆମେ ଆରମ୍ଭ କରିସାରିଲୁଣି। ବିଭିନ୍ନ ଆଡ଼ ବିଭିନ୍ନ ଆଙ୍ଗେଲରୁ ମଧ୍ୟ ଏକ୍ଜାମିନ୍ କରୁଛୁ। ଆଉ ତଦନ୍ତ ବିଭିନ୍ନ ବିଭିନ୍ନ ଦିଗ ପ୍ରତି ଆମେ ବିଭିନ୍ନ ପଚରା ଉଚରା କରୁଛୁ, ଯାହା ତ ଆପଣମାନେ ବି ଅଛନ୍ତି ସକାଳୁ ଦେଖୁଥିବେ। ତେଣୁ ସେଇ ଅନୁସାରେ ତଦନ୍ତ ଚାଲିଛି। ସେ ବି ଆମର ଯେଉଁ ଯିଏ ଇନଭେଷ୍ଟିଗେଟିଭ୍ ୟୁନିଟ୍ ଇନ୍ସପେକ୍ଟର ଅଛନ୍ତି ହେଡ଼କ୍ୱାର୍ଟର, ସିଏ ଆସିଲା ପରେ ତଦନ୍ତ ଭାର ବି ଆହୁରି ଆକୁ କ୍ରିୟାଶୀଳ ହେବ।
ମୋବାଇଲ ପଛକୁ ଟିକେ।
ସେ କୋଉଥିରେ କ'ଣ ହତ୍ୟା କରାହେଇଛି ବୋଲି କିଛି ଜଣାପଡୁଛି?
ପ୍ରାଥମିକ ତ ଆମ ସାଇଣ୍ଟିଫିକ୍ ଟିମ୍ ଆସିବେ। ସାଇଣ୍ଟିଫିକ୍ ଟିମ୍ ଆପଣଙ୍କୁ ଦେଖିଲା ପରେ ହିଁ ଆମେ ଏକ୍ଜାକ୍ଟ ଓପିନିଅନ୍ ଦେଇପାରିବୁ। କିଛି ତ ମାରଣାସ୍ତ୍ର ବ୍ୟବହାର କରାହେଇଛି ବୋଲି ଆମେ ପ୍ରାଥମିକ ପ୍ରାଇମା ଫାସି ଜଣାପଡ଼ୁଛି, କିନ୍ତୁ ଡିଟେଲ୍ ତାର ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସିଲା ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ସାର୍, ପ୍ରାଥମିକ ତଦନ୍ତ କ'ଣ କହୁଛି? ପୂର୍ବରୁ କିଛି ଶତ୍ରୁତା ରହିଥିବ କିମ୍ବା କୌଣସି?
ବିଭିନ୍ନ ବିଭିନ୍ନ ଦିଗ ରହୁଛି ତାଙ୍କର, କିଛି ସେଇ ଆଙ୍ଗେଲରେ ମଧ୍ୟ ଆମେ ଖବର ପାଇଛୁ। କିନ୍ତୁ ଯେମିତି ଆପଣଙ୍କୁ କହିଲି, କାରଣ ଗୋଟେ ଦିଗରୁ ତ ସବୁ କିଛି, ଯେହେତୁ ଏଟା ମର୍ଡର କେସ୍, ଗୋଟେ ଦିଗ ଇନଭେଷ୍ଟିଗେସନରୁ ସବିଶେଷ ତଥ୍ୟ ଆସିବ ନାହିଁ, ବିଭିନ୍ନ ଦିଗରୁ ଅଛି। ସେଇଭଳିଆ ବି ଆମେ କିଛି ତଥ୍ୟ ପାଇଛୁ। ପୁରୁଣା କେସ୍ ର କିଛି ସମ୍ପର୍କ ଆମେ ଖବର ପାଇଛୁ। ସେଇଟା ଆମେ ସବିଶେଷ ତଦନ୍ତ କଲା ପରେ ହିଁ ଆପଣଙ୍କୁ କହିପାରିବୁ।
ସାର୍, ଘରଠୁ ମାତ୍ର 10 ମିଟର ଦୂରରେ ଡେଡ଼୍ ବଡି ପଡ଼ିଛି ଏବଂ ସେଠି ପ୍ରୋଟେଷ୍ଟ କରୁଥିବା ବେଳର କିଛି ସିମ୍ପଟମ୍ସ ଆସିଛି। ସାର୍, ଇଏ କ'ଣ ଜଣେ ନା ଏକାଧିକ ଲୋକ ଇଏ ହତ୍ୟାକାଣ୍ଡ ଘଟାଇଛନ୍ତି? ଆପଣ କ'ଣ ଅନୁମାନ କରୁଛନ୍ତି?
ଯେହେତୁ ରିପୋର୍ଟର ସେମାନେ ଦେଇଛନ୍ତି, ଅଜାଣ ଜଣଙ୍କ ଇଏରେ ଦେଇଛନ୍ତି, କିନ୍ତୁ ଆମେ ସେଇ ଦିଗରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ପ୍ରାଥମିକ ତ ଜଣେ ବୋଲି ଜଣେ ହିଁ ଜଣାପଡ଼ୁ, ମାନେ ଜଣେ ଲୋକ କରିଥିବା ହିଁ ଜଣାପଡ଼ୁଛି।
କିନ୍ତୁ ଆମେ ତଦନ୍ତକୁ ମଧ୍ୟ ସେଇ ଦିଗରେ ମଧ୍ୟ ନେଉଛୁ। ଜଣରୁ ଅଧିକ ହେଲେ ମଧ୍ୟ ଯଦି ସନ୍ଧାନୀ କୁକୁର ଆସିଲା ପରେ ସେଇ ଆମେ କିଛି ସେଇ ସୂଚନା ପାଉ, ତାକୁ ମଧ୍ୟ ଆମେ କେସ୍ ଇନଭେଷ୍ଟିଗେସନରେ ଇନକ୍ଲୁଡ଼ କରିବୁ।
ସାର୍, ଘର ଭିତରୁ କିଛି ଚୋରି ଫୋରି ହେଇଛି କି ସେ?
ନାଇଁ, ସେମିତି କିଛି ଚୋରିର ଏଯାବତ ଖବର ଆସିନି। ଆମେ ତଦନ୍ତ କରୁଛୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।